ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା ଯେ ଜନ୍ମ ସମୟରେ ସନ୍ତାନ କେଉଁ ଭୁଲ ପାଇଁ ବିକଳାଙ୍ଗ ହୋଇଥାଏ ଓ ତା'ର ଅକାଳରେ କାହିଁକି ଜୀବନ ଚାଲିଯାଏ। ଏଥିସହ ଗୋଟିଏ ଶିଶୁକୁ କିପରି ସୁସ୍ଥ ଓ ସୁନ୍ଦର ଜୀବନ ସହ ଧାର୍ମିକ ଓ ଧନଶାଳୀ ହେବାକୁ ପଡ଼ିବ, ଏହାର ବହୁତ କିଛି ଜ୍ୟୋତିଷ ମତ ରହିଥାଏ। ଯଦି ଆପଣ ଜାଣିବାକୁ ଚାହାନ୍ତି, ଏହାକୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ କି ଯଦି କୌଣସି ନାରୀ ଗର୍ଭବତୀ ଥିବା ସମୟରେ ଭଗବାନ ଶିବଙ୍କର ଦର୍ଶନ କରିଥାଏ, ତାହେଲେ ତାର ଶିଶୁ ବିକଳାଙ୍ଗ ହୋଇଥାଏ। ଏଥିସହ ବହୁତ କିଛି କାରଣ ମଧ୍ୟ ଅଛି, ଯାହାଫଳରେ ମହିଳା ଓ ପୁରୁଷଙ୍କ ଭୁଲ ପାଇଁ ମଧ୍ୟ ସନ୍ତାନ ବିକଳାଙ୍ଗ ହୋଇଥାନ୍ତି। କିଛି ସନ୍ତାନ ଅଛନ୍ତି ଯିଏକି ଜନ୍ମର କିଛି ସମୟ ପରେ ଅକାଳରେ ପରଲୋକ ଗମନ କରନ୍ତି। କାରଣ ସ୍ୱାମୀ ଓ ସ୍ତ୍ରୀ ଯଦି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଏହିପରି ଘଟିଥାଏ। ନାରୀ ଋତୁମତୀ ହେବାର 3 ଦିନ ମଧ୍ୟରେ ମିଳନ କଲେ ସନ୍ତାନଟି ବିକଳାଙ୍ଗ ହୋଇଥାଏ। 4 ଦିନରେ ମିଳନ କଲେ ସନ୍ତାନଟି ଦରିଦ୍ର ହୋଇଥାଏ ଓ କାଙ୍ଗାଳ ମଧ୍ୟ ହୋଇଥାଏ। 5 ଦିନରେ ମିଳନ କଲେ ସନ୍ତାନଟି ବହୁତ ସୁନ୍ଦର ହୋଇଥାଏ। 6 ଦିନରେ ମିଳନ କଲେ ସନ୍ତାନଟି ବଦ୍ଗୁଣ ସମ୍ପନ୍ନ ହୋଇଥାଏ ଓ 7 ଦିନରେ ମିଳନ କଲେ ସନ୍ତାନଟି ଅପୁତ୍ରିକ ହୋଇଥାଏ। 8 ଦିନରେ ମିଳନ କଲେ ସନ୍ତାନଟି ଧନବାନ, ସୁଖୀ ଓ ଧାର୍ମିକ ହୋଇଥାଏ। 9 ଦିନରେ ମିଳନ କଲେ ସନ୍ତାନଟି ସୁନ୍ଦର ହୋଇଥାଏ। 10 ଦିନରେ ମିଳନ କଲେ ସନ୍ତାନଟି ସୁଖୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଆପଣ ଭଲ ଭାବରେ ଜାଣିପାରିବେ। 11 ଦିନରେ ମିଳନ ହେଲେ ସନ୍ତାନଟି ଧର୍ମହୀନ ହୋଇଥାଏ। 12 ଦିନରେ ମିଳନ ହେଲେ ସନ୍ତାନଟି ସୁସନ୍ତାନ ହୋଇଥାଏ। 13 ଦିନରେ ମିଳନ ହେଲେ ସନ୍ତାନ ମହାପାପୀ ହୋଇଥାଏ। 14 ଦିନରେ ସନ୍ତାନ ସୁସ୍ଥ ଓ ସୁନ୍ଦର ହୋଇଥାଏ। 15 ଦିନରେ ସନ୍ତାନଟି ଧର୍ମପରାୟଣ ହୋଇଥାଏ ଓ କନ୍ୟା ହେଲେ ପତିପରାୟଣ ହୋଇଥାଏ। 16 ଦିନରେ ମିଳନ ହେଲେ ସନ୍ତାନଟି ସୁଶୀଳ ହୋଇଥାଏ ଓ ଶାନ୍ତ ସରଳ ମଧ୍ୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରାତ୍ର ସମୟରେ ସମ୍ଭୋଗ କଲେ କ'ଣ ହୋଇଥାଏ। ସେହିପରି ରାତ୍ରିର ଏହି ସମୟରେ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ସନ୍ତାନ ବିକଳାଙ୍ଗ ହେବା ସହ ଅଧା ବୟସରେ ତାର ଜୀବନ ଯାଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ଏହି ସମୟରେ ସମ୍ବନ୍ଧ ରଖନ୍ତି, ତାହେଲେ ତାଙ୍କ ଏହିସବୁ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ରାତ୍ରିର କେଉଁ ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ସନ୍ଧ୍ୟା 6ଟାରୁ ରାତ୍ର 9ଟା ଭିତରେ ଆପଣ ସମ୍ବନ୍ଧ କରୁଥାନ୍ତି, ତାହେଲେ ସନ୍ତାନ ଅଳ୍ପ ଆୟୁଷଗାମୀ ହୋଇଥାଏ। ଯଦି ଆପଣ ରାତ୍ର 9ଟାରୁ 12ଟା ଭିତରେ ସମ୍ପର୍କ କରୁଥାନ୍ତି, ତାହେଲେ ସନ୍ତାନ ରୋଗିଣା ହୋଇଥାଏ। ଯଦି ଆପଣ ରାତ୍ର 12ଟାରୁ 3ଟା ଭିତରେ ସମ୍ପର୍କ କରୁଛନ୍ତି, ତାହେଲେ ସନ୍ତାନ ମୂର୍ଖ ହେବା ସହ ଅଧର୍ମ ହୋଇଥାଏ। ଯଦି ଆପଣ ରାତ୍ର 3ଟାରୁ ସକାଳ 6ଟା ଭିତରେ ସମ୍ପର୍କ କରୁଛନ୍ତି, ତାହେଲେ ଆପଣଙ୍କ ସନ୍ତାନ ସର୍ବଗୁଣ ଅଧିକାରୀ ହେବା ସହ ସୁନ୍ଦର ହୋଇଥାଏ ଓ ବହୁତ ଜ୍ଞାନୀ ହୋଇଥାଏ।